ଜୁଲାଇ 31 ସୁଦ୍ଧା ରେଜଲ୍ଟ। ସମସ୍ତଙ୍କର ବର୍ତ୍ତମାନ ଫୋକସ୍ ରହିଛି, ନଜର ରହିଛି ଯେ ଦ୍ୱାଦଶ ଏବଂ ଯୁକ୍ତ ଦୁଇ ରେଜଲ୍ଟ କିଭଳି ଭାବରେ ପ୍ରକାଶ ହେବ। ଏବଂ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ମୂଲ୍ୟାୟନ ଉପରେ ଏଇଥିପାଇଁ ଫୋକସ୍ ରହିଛି, ଯେହେତୁ ଆଜି ସୁପ୍ରିମକୋର୍ଟଙ୍କୁ ସିବିଏସ୍ଇ କର୍ତ୍ତୃପକ୍ଷ ଜଣାଇଛନ୍ତି ମୂଲ୍ୟାୟନର ଆଧାର କ'ଣ ହେଇପାରେ। 13 ଜଣିଆ ବିଶେଷଜ୍ଞ କମିଟି ଦେଇଥିବା ପ୍ରସ୍ତାବକୁ ସୁପ୍ରିମକୋର୍ଟରେ ଉପସ୍ଥାପନ କରିଛି ସିବିଏସ୍ଇ ବୋର୍ଡ। ଦଶମ, ଏକାଦଶ ଏବଂ ଦ୍ୱାଦଶ ପ୍ରିବୋର୍ଡ ପରୀକ୍ଷାର ରେଜଲ୍ଟ ଆଧାରରେ ଦ୍ୱାଦଶ ଶ୍ରେଣୀ ମୂଲ୍ୟାୟନ କରାଯିବ। ଦଶମ ଶ୍ରେଣୀରେ ପାଞ୍ଚଟି ବିଷୟରୁ ତିନିଟିରେ ସବୁଠୁ ଭଲ ନମ୍ବରକୁ ମାନଦଣ୍ଡ ବା ବେଞ୍ଚମାର୍କ ଭାବେ ବିଚାର କରାଯିବ। ସେହିପରି ଏକାଦଶ ଶ୍ରେଣୀର ତିନିଟି ବିଷୟର ମାର୍କକୁ ଆଭରେଜ ଭାବେ ନିଆଯିବ। ଦ୍ୱାଦଶ ଶ୍ରେଣୀ ପ୍ରିବୋର୍ଡ ପରୀକ୍ଷା ଏବଂ ପ୍ରାକ୍ଟିକାଲ ନମ୍ବରକୁ ବିଚାରକୁ ନିଆଯିବ। ଦଶମ ଶ୍ରେଣୀର ମାର୍କକୁ 30%, ଏକାଦଶ ଶ୍ରେଣୀର ନମ୍ବରକୁ 30% ଏବଂ ଦ୍ୱାଦଶ ନମ୍ବରକୁ 40%, ଅର୍ଥାତ୍ 30, 30, 40 ଏଭଳି ରେସିଓରେ ଆଧାରରେ ଫଳାଫଳ ପ୍ରକାଶ କରାଯିବ। ପ୍ରିବୋର୍ଡ ପରୀକ୍ଷାରେ ପିଲାଙ୍କୁ ବଢ଼େଇ ଅଧିକ ମାର୍କ ଦିଆଯାଇଛି ନା ନାହିଁ, ସେ ସମ୍ପର୍କରେ ଏକ ମୂଲ୍ୟାୟନ କମିଟି ଗଠନ କରାଯିବ ବୋଲି ସୁପ୍ରିମକୋର୍ଟଙ୍କୁ ସିବିଏସ୍ଇ କର୍ତ୍ତୃପକ୍ଷ ଅବଗତ କରାଇଛନ୍ତି। କମିଟିରେ ସ୍କୁଲର ଦୁଇ ଜଣ ବରିଷ୍ଠ ଶିକ୍ଷକ, ପଡ଼ୋଶୀ ସ୍କୁଲର ଶିକ୍ଷକ ମଡରେଟର ଭାବେ କାମ କରିବେ। ଜୁଲାଇ 31 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇଁ ଲକ୍ଷ୍ୟ ରଖାଯାଇଥିବା କୋର୍ଟଙ୍କୁ ଅବଗତ କରାଇଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ବାତିଲ କରିଥିଲେ ଆଉ ମୂଲ୍ୟାୟନକୁ ନେଇ ଅନିଶ୍ଚିତତା ଲାଗି ରହିଥିଲା। ଏଥିପାଇଁ ସିବିଏସ୍ଇ ଏକ 13 ଜଣିଆ କମିଟି ଗଠନ କରିଥିଲା। ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ନେଇ ପରବର୍ତ୍ତୀ ସମୟରେ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ କୁହାଯାଇଛି।
कक्षा 10, कक्षा 11 और कक्षा 12 बच्चा जो परफॉर्मेंस है, उस परफॉर्मेंस के बिहाफ पर हम कोई एक ऐसा क्राइटेरिया डेवलप करें जिससे कि उसका रिजल्ट लगभग उसी तरीके का निकल कर आ पाए कि यदि एग्ज़ाम होता और वो एग्ज़ाम में बैठता और उसके बाद उसका परीक्षाफल घोषित होता। तो हमने रिजल्ट कमेटी को ये पावर दी कि वो मार्क्स को ±5 तक मॉडरेट कर सकता है। कौन से ±5 तक? कि जब हम स्कूल का रिजल्ट जाकर पिछले 3 साल में देखेंगे, जो भी सबसे अच्छा रिजल्ट होगा उस रिजल्ट में से हम वो बेस्ट रिजल्ट ले लेंगे और उसमें ±5 कर कर बच्चे को मार्क्स दिए जा सकते हैं। तो ये माना जाएगा कि टोटल अगर मैं कहूँ कि जितने भी स्कूल, 14,000 से ज़्यादा स्कूल जो हमारे एग्ज़ाम में बच्चे अपने स्पॉन्सर कर रहे थे, हर स्कूल अपना बेस्ट रिजल्ट पिछले 3 साल का लेगा, बच्चे की अपनी परफॉर्मेंस लेगा, अपनी उन बच्चों की जो पिछले साल उस साल जो बेस्ट परफॉर्मेंस दी थी 3 साल में, उनसे मैच करेगा, मॉडरेट करेगा और रिजल्ट को डिक्लेयर कर देगा।
ସିବିଏସ୍ଇର ଯେଉଁ ଆଧାର ସମ୍ପର୍କରେ ଆମେ ଦେଖୁଥିଲେ, ଯେଉଁ ପ୍ରକାର ସୁପ୍ରିମକୋର୍ଟଙ୍କୁ ସିବିଏସ୍ଇ କର୍ତ୍ତୃପକ୍ଷ ଅବଗତ କରାଇଛନ୍ତି, ବିଶେଷ କରି ସିଏଚ୍ଏସ୍ଇ, ଆମର ରାଜ୍ୟର ଯେଉଁ ବୋର୍ଡ ରହିଛି, ସିଏଚ୍ଏସ୍ଇ କର୍ତ୍ତୃପକ୍ଷ କିଭଳି ଆଧାର ରଖିବେ ମୂଲ୍ୟାୟନ ବାବଦରେ, ସେ ସମ୍ପର୍କିତ ମଧ୍ୟ ସୂଚନା ଉପରେ ଟିକେ ନଜର ପକାଇବା। ଯୁକ୍ତ ଦୁଇ ମୂଲ୍ୟାୟନରେ ମ୍ୟାଟ୍ରିକ୍ ମଧ୍ୟ ଗୋଟିଏ ଆଧାର ହେବ। ସିଏଚ୍ଏସ୍ଇ ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ କହିଛନ୍ତି, ମ୍ୟାଟ୍ରିକ୍ ବି ଗୋଟିଏ ଷ୍ଟ୍ରଙ୍ଗ ପାରାମିଟର ହେବ। ମୂଲ୍ୟାୟନ ନେଇ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ରିପୋର୍ଟ ପ୍ରଦାନ କରିବ ବୈଷୟିକ କମିଟି। ଏହି ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ, ତାପରେ ସରକାର ନିଷ୍ପତ୍ତି ନେବେ। ଆସନ୍ତୁ ଶୁଣିନେବା ଏ ସମ୍ପର୍କରେ କ'ଣ କୁହାଯାଇଛି।
ଗୋଟେ ପାରାମିଟର ହେବ ଆଧାର ଯେଉଁ ଆପଣ ମିନ୍ କରୁଛନ୍ତି, matric will be definitely a very strong parameter. ନାଇଁ, ବର୍ତ୍ତମାନ ତ କମିଟି ରିପୋର୍ଟ କଥା ଉଠୁଛି ନା, ତାପରେ ଆମେ ଆକର୍ଡିଂଲି କମିଟି କ'ଣ କହିଛନ୍ତି, ତାପରେ ରେଜଲ୍ଟ ବାହାରିବା, ତାକୁ ଆସେସ୍ କରିପାରିବା।
ସାର୍, ଆମେ ଆଶା କରିବା ଆଜି ପଳେଇଯିବ +2 ସରକାର।
ହୋପଫୁଲି।
ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ତାଙ୍କ ଜାଗାରେ ବି ଠିକ୍ ଅଛି। ତ ଆମେ 10thକୁ ଦେଇକି ମାର୍କ ଦେଲେ ବି ଏବେ ଠିକ୍ ଅଛି ସାର୍, କିନ୍ତୁ ଯେଉଁମାନେ ତାଙ୍କ ମାର୍କକୁ ନେଇକି ସାଟିସ୍ଫାଏ ନାହାନ୍ତି, ତାଙ୍କୁ ବି ଆମକୁ ମାନେ ରୁଲ୍ ହେଇଛି କି ଆମେ ଏକ୍ଜାମ୍ ଯାଇକି ଦେଇପାରିବୁ। ତ ସାର୍, ଦେଖାଯାଉ କେମିତି ସେମାନେ ମାର୍କିଂ ସ୍କିମ୍ଟା ଦେଉଛନ୍ତି ସାର୍।
ତେଣୁ ଦ୍ୱାଦଶ ହେଉ କି ଯୁକ୍ତ ଦୁଇ ହେଉ, 31 ସୁଦ୍ଧା, ଜୁଲାଇ 31 ସୁଦ୍ଧା ଯେଉଁ ରେଜଲ୍ଟ ପ୍ରକାଶ ପାଇବା ନେଇ ଯେଉଁ ଆଶା ବର୍ତ୍ତମାନ ଦେଖାଯାଉଛି, କିଭଳି ଭାବରେ ହେଇପାରେ ଏବଂ କେତେ ଦୂର ଅଭିଭାବକ ଏବଂ ପିଲାମାନେ ୟା ଦ୍ୱାରା ସନ୍ତୁଷ୍ଟ ହେଇପାରିବେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। ଆପଣ ଆଶା କରୁଛନ୍ତି ଜୁଲାଇ 31 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇପାରିବ ଏବଂ ସେଥିପାଇଁ ଯେଉଁ କଥାଟି ଆସୁଛି ଯେ ସବୁ ପିଲାଙ୍କୁ, ସବୁ ଅଭିଭାବକଙ୍କୁ ଏହା ସନ୍ତୁଷ୍ଟ କରିପାରିବ ଯେଉଁ ବ୍ୟବସ୍ଥାଟି କରାଯାଇଛି, ଯେଉଁଭଳି ଭାବରେ ସିବିଏସ୍ଇ କର୍ତ୍ତୃପକ୍ଷ ଯାହା ସୁପ୍ରିମକୋର୍ଟକୁ ଜଣାଇଛନ୍ତି?
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ପଦକ୍ଷେପ ସିବିଏସ୍ଇ କର୍ତ୍ତୃପକ୍ଷ ଆଜି ସୁପ୍ରିମକୋର୍ଟକୁ ଜଣାଇଛନ୍ତି, ସେଟାକୁ ଆମେ ସ୍ୱାଗତ କରିବା। କାହିଁକି କିଛି ଆଉ ଅଲ୍ଟରନେଟିଭ ନଥିଲା। ପରୀକ୍ଷା ତ କୌଣସି ମତେ ହେଇପାରିବ ନାହିଁ, କାହିଁକି ଆମେ ଫେର ଆଉ ଗୋଟିଏ ଲହରର, କୋଭିଡ ଲହର ଆମେ ଆଗକୁ ଆଶା କରୁଛେ। ଏଣୁ ସେମାନେ ଏଇ ଯୋଉ କମ୍ପ୍ରେହେନ୍ସିଭ ନେଇଛନ୍ତି, ଏକାଦଶ ଦଶମ ଶ୍ରେଣୀ, ଏକାଦଶ ଶ୍ରେଣୀ ଆଉ ପ୍ରି ବୋର୍ଡ, ତିନିଟା ଜିନିଷକୁ ସେମାନେ ନେଇଛନ୍ତି। ଯେହେତୁ ଜଣେ ଛାତ୍ର ବା ଛାତ୍ରୀ ଦଶମ ଶ୍ରେଣୀରେ ବୋର୍ଡ ପରୀକ୍ଷା ଦେଇଥିବ ଆଉ ସେମାନଙ୍କର କଣ୍ଟିନ୍ୟୁଅସ ଇଭାଲୁଏସନ ହୁଏ ସ୍କୁଲ ମାନଙ୍କରେ, ସିବିଏସ୍ଇ ସ୍କୁଲ ମାନଙ୍କରେ। ଏଣୁ ସେଇ ଯୋଉ ପ୍ରୋସେସ ମାର୍କ ବି ସେମାନଙ୍କର ଯାଏ, ରେଜଲ୍ଟ ବାହାରେ କିଛି ମାର୍କ, କେତେ ପରସେଣ୍ଟ ମାର୍କ ଯାଏ ଯୋଉଟା ତାଙ୍କ ରେଜଲ୍ଟରେ ବାହାରେ। ଏଣୁ ସେଇଟା ତାଙ୍କର ଏଇ ଯୋଉ ଡିସିସନ ନେଇଛନ୍ତି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ହୁଏତ। କିନ୍ତୁ ଗୋଟିଏ କଥା ମୁଁ ଏଠି କହିବାକୁ ରଖିବାକୁ ଚାହୁଁଛି ମୃଣାଳ ବାବୁ, ଯେ କେତେ ଗୁଡେ ପିଲା କ୍ଲାସ 10ରେ, କ୍ଲାସ 11ରେ ସାଧାରଣତଃ ପିଲାମାନେ ଏତେଟା ସିରିୟସ ନଥାନ୍ତି ସ୍କୁଲ ପରୀକ୍ଷା ପାଇଁ। ଯେହେତୁ 11th class ପରୀକ୍ଷାଟା ସ୍କୁଲ କରେ ଆଉ ବୋର୍ଡ କରେନି, ଏଣୁ ସିରିୟସ ନଥାନ୍ତି। ଯୋଉମାନେ ଭଲ ପିଲାମାନେ, ସେମାନେ ସବୁ ଏନ୍ଇଟି ବା ଜେଇ ମେନ୍ ବା ନାଇଜର ଏଇ ସବୁ ବୋର୍ଡ ପରୀକ୍ଷା ପାଇଁ ନିଜକୁ ନିୟୋଜିତ କରିଥାନ୍ତି। ଏଣୁ ସେମାନଙ୍କର ହୁଏତ ନମ୍ବର କମି ଯାଇଥାଇପାରେ ସେଇ ସମୟରେ।
ଏବଂ ସେଠି ଯଦି ସେମାନଙ୍କୁ ଏହା ସନ୍ତୁଷ୍ଟ ନ କରୁଛି, ସେ ଯେଉଁ ସ୍କୋପଟି ରହିଛି ପରବର୍ତ୍ତୀ ସେମାନେ ପରୀକ୍ଷା ଦେଇପାରିବେ, ତାକୁ ଆପଣ ତାର ଫିଜିବିଲିଟି ଆପଣ କେମିତି ଦେଖୁଛନ୍ତି? କାରଣ ଯେଉଁଭଳି ଭାବରେ ପିଲା ବର୍ତ୍ତମାନ ସ୍ଥିତିରେ ରହିଛନ୍ତି ଏବଂ ଆଗକୁ ଆଗକୁ ବଢ଼ୁଛନ୍ତି, ଅର୍ଥାତ୍ ପରବର୍ତ୍ତୀ ଶ୍ରେଣୀର ଯେଉଁ ପାଠ ରହିଛି ତାକୁ ପଢ଼ୁଛନ୍ତି, ତେଣୁ ଆପଣ ଆଶା କରିପାରୁଛନ୍ତି କି ଯେ ଯଦି ସେଇ ସମୟରେ ତାଙ୍କୁ ପରୀକ୍ଷା ଦେବା ପାଇଁ କୁହାଯାଏ, ସେମାନେ ପରୀକ୍ଷାରେ ଭଲ କରିପାରନ୍ତି? ଯଦି ଯେଉଁମାନେ ଅସନ୍ତୁଷ୍ଟ ରହୁଛନ୍ତି, ସେ ସମ୍ପର୍କରେ ମୁଁ ପଚାରିବାକୁ ଚାହୁଁଛି।
ଯୋଉମାନେ ଆପଣ ଯୋଉଟା କହୁଛନ୍ତି, ମୁଁ ସମ୍ପୂର୍ଣ୍ଣ ରୂପେ ସେଇ ପ୍ରଶ୍ନ ବି ମୋ ମନରେ ଆସୁଛି। କାହିଁକି ଦେଖନ୍ତୁ, ଜଣେ ପିଲା ଆଇଆଇଟି ଚାଲିଯିବ କି ମେଡିକାଲ କଲେଜରେ ପଢିବା ପାଇଁ ଚାଲିଯିବ କି ନାଇଜରକୁ ପଢିବା ଚାଲିଯିବ, ତାହେଲେ ହୁଏତ ତାର ଏଇ ପାଠ ପଢା ସହିତ ଏତେ ସମ୍ପର୍କ ନ ରହିପାରେ। କିନ୍ତୁ ଯେହେତୁ ସେ ଗୋଟେ ଆଶା କରୁଛି ନିଜର କ୍ୟାରିୟରକୁ ଏନହାନ୍ସ କରିବା ପାଇଁ, ତାର ନିଜର କର୍ତ୍ତବ୍ୟ ରହିବ ଯେ ସେ କଣ୍ଟାକ୍ଟ ରଖିବ। ଏଇଟା ତ ଏଇ ବର୍ଷରେ ନିଶ୍ଚୟ ହବ, ଯେତେବେଳେ ଟିକେ କୋଭିଡ କମିବ ଏଇ ସମୟରେ ହବ। ଆଉ ନିଶ୍ଚିତ ଭାବରେ ସେ କଣ୍ଟାକ୍ଟ ରଖିବ, ପରିଶ୍ରମ କରିବ। ମୁଁ ତ କହିବି ଯେ ପିଲାମାନେ କେବେ ହେଲେ ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ ହେବେନି, ଅଭିଭାବକ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହେବେନି। କିନ୍ତୁ ଯେମିତି ମାସ୍କ ପିନ୍ଧିଲେ ଆମକୁ ଭଲ ଲାଗେନି, ସେମିତି ବି ଏଇ ରେଜଲ୍ଟର ଭ୍ୟାଲୁଏସନ ହଉଛି, ସେଟାକୁ ଭଲ ନ ଲାଗିଲେ ବି ଆମେ ତ ଗ୍ରହଣ କରିବାକୁ ପଡିବ ଆମ ପାଖରେ।
ଏ ଫର୍ମୁଲାରେ କେହି ଫେଲ ବି ହେବେ ନାହିଁ?
ନା, ଏଇ ଫର୍ମୁଲାରେ କେହି ଫେଲ ହେବେନି। କାହିଁକି ନିଶ୍ଚିତ ଭାବରେ ତ ସ୍କୁଲର ମାର୍କ ଭଲ ମାର୍କ ପାଇଥିବେ ପିଲାମାନେ, କେହି ଫେଲ ହେବେନି।
ମାନେ ସମସ୍ତେ ତ ଯୋଉମାନେ +2 ବା ଦ୍ୱାଦଶକୁ ଆସିଛନ୍ତି, ଉତ୍ତୀର୍ଣ୍ଣ ହେଇ ଆସିଛନ୍ତି। ତେଣୁ ଆଧାର ଯଦି ଦଶମର ମାର୍କକୁ ଦେଖାଯାଏ ଏବଂ ଦ୍ୱାଦଶର ମାର୍କକୁ ଆଧାର ହିସାବରେ ନିଆଯାଏ, ତାହେଲେ କେହି ବି ଫେଲ ହେବେ ନାହିଁ, ଅର୍ଥାତ୍ ସମସ୍ତେ ପାସ୍ ହେବେ।
କେହି ଲୁଜର ହେବେନି। କିନ୍ତୁ ଗୋଟିଏ କଥା ମୃଣାଳ ବାବୁ, ଯୋଉ ପିଲାମାନେ 10 ସିଜିପି ରଖିକି ଆଗକୁ ଆହୁରି ଭଲ କରିବା ପାଇଁ ଚାହୁଁଥିଲେ, ଯଦି ସେମାନେ 11th ଶ୍ରେଣୀରେ ତାଙ୍କର ପରୀକ୍ଷାରେ ଭଲ ନ କରିପାରିଥିବେ, ତାହେଲେ ହୁଏତ ତାଙ୍କର 12th class ମାର୍କଟା ଟିକେ କମିଯିବ। କିନ୍ତୁ ତ ଅଲ୍ଟରନେଟିଭ ରଖିଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ, ଏଣୁ ଆକୁ ଆମେ ଗ୍ରହଣ କରିବାକୁ ପଡିବ ଆଉ ଆମେ ସ୍ୱାଗତ କରିବାକୁ ବି ପଡିବ।
ପ୍ରଫେସର ପଣ୍ଡା, ଯେଉଁଭଳି ଭାବରେ ଯୁକ୍ତ ଦୁଇର ଆଧାରଟି କଥା କୁହାଯାଉଛି ଯେ ମ୍ୟାଟ୍ରିକ ଗୋଟେ ଦଶମ ରେଜଲ୍ଟ ଗୋଟେ ମାନକ ହେଇପାରେ, ତାକୁ ଗୋଟେ ମାନେ ଷ୍ଟ୍ରଙ୍ଗ ପାରାମିଟର ହିସାବରେ ବ୍ୟବହାର କରାଯାଇପାରେ, ଯେଉଁ ଆଧାରରେ ସିବିଏସ୍ଇର ମୂଲ୍ୟାୟନ କରାଯାଉଛି, ସେ ପ୍ରକାର ସ୍କୋପ୍ ସିଏଚ୍ଏସ୍ଇ କ୍ଷେତ୍ରରେ ପ୍ରାୟତଃ ନାହିଁ, ଟିକେ ଦ୍ୱନ୍ଦ୍ୱ ସେଠି ନିଶ୍ଚୟ ରହୁଛି। ତେଣୁ ଯେଉଁ ଆଧାରଟି କଥା କୁହାଯାଇଛି, ଯେଉଁମାନେ ମ୍ୟାଟ୍ରିକରେ ଭଲ କରିଥିବେ, ଅର୍ଥାତ୍ ସେମାନେ ବି +2ରେ ଭଲ କରିବେ।
ନିଶ୍ଚୟ କଥା ମୃଣାଳ ବାବୁ, ଆମେ ବହୁତ ଥର ଆ ଉପରେ ଡିସ୍କସନ କରିଛେ ଆଉ ସେତେବେଳେ ବି ଆମେ ଡିସ୍କସନ କରିକି ଏଇ ନିଶ୍ଚିତରେ ପହଞ୍ଚିଥିଲେ ଯେ ଆମ ଓଡ଼ିଶା ବୋର୍ଡ ଆଗରେ ଆଉ କିଛି ନାହିଁ, ମାନେ ଗୋଟେ ଭ୍ୟାଲିଡ ମାର୍କ କିଛି ନାହିଁ, କେବଳ 10th କ୍ଲାସର ମାର୍କ ଅଛି। କାହିଁକି 11th class ତ ପିଲାଙ୍କୁ ପ୍ରମୋସନ କରିଦିଆଯାଇଥିଲା ସେମିତି। ଆଉ ବହୁତ ଗୁଡେ ସ୍କୁଲରେ ତ ଯୋଉ ଆମର ଇଣ୍ଟରନେଟ ଅସୁବିଧା ହେତୁ ପିଲାମାନେ ବି କୋର୍ସ ସାରି ପାରି ନାହାନ୍ତି। ଏଣୁ ଯୋଉ ତୁଷାର ବାବୁ ଆମର ଉପାଧ୍ୟକ୍ଷ କହିଛନ୍ତି କରାଯିବ, ସେଇଟା ସ୍ୱାଗତ କରିବାକୁ ପଡିବ। କିନ୍ତୁ ସେଇ ଗୋଟିଏ ଯୋଉ ଫର୍ମୁଲା ଯୋଉଟା ସିବିଏସ୍ଇ କରିଛନ୍ତି ଯେ 12th ପରୀକ୍ଷାରେ ଯଦି ସନ୍ତୁଷ୍ଟ ମାର୍କ ନ ପାଆନ୍ତି, ସେମାନେ ଆଉ ଥରେ ପରୀକ୍ଷା ଦେବେ। କାହିଁକି ଏଇଠି ମୁଁ କହି ରଖିବାକୁ ଚାହୁଁଛି, ଏମିତି ବହୁତ ପିଲା ଅଛନ୍ତି ଯୋଉମାନେ ଆମର ଅତୀତରେ ଆମେ ଦେଖିଛୁ, ଯୋଉମାନେ ଦଶମ ଶ୍ରେଣୀରେ ବୋର୍ଡରେ ସେକେଣ୍ଡ କ୍ଲାସ ପାଇଥିଲେ, ସେମାନେ +2ରେ ଭଲ ଭାବେ ପାଠ ପଢି ସେମାନେ ବହୁତ ଭଲ କରି ଆଇଆଇଟି, ମେଡିକାଲ କଲେଜରେ ବି ପାଠ ପଢିଛନ୍ତି। ଇଭେନ ମେଟ୍ରିକରେ ରାଙ୍କ ରଖିବା ପିଲା ବି ତାର ରାଙ୍କ ହରେଇ ଦେଇଛି, ତାର ରେଜଲ୍ଟ ଭଲ କରିପାରିନି। ଏଣୁ ଏଇ ଯୋଉ ଜିନିଷ ଗୁଡାକ ପିଲାଙ୍କ ମନରେ ଅସନ୍ତୋଷ ହବ, କିନ୍ତୁ କଣ କରାଯିବ, ଆଉ ତ ଅଲ୍ଟରନେଟିଭ କିଛି ନାହିଁ। ଏଇ ଗୋଟିଏ ତ ହାତରେ ଅଛି ମାର୍କ। ଆଉ ଯେହେତୁ ସ୍କୁଲ ମାନଙ୍କରେ ପରୀକ୍ଷା କରାଯାଇ ପାରିନି, ଏଣୁ ବୋର୍ଡ ଏଇଟାକୁ ନେଇଛନ୍ତି, ଏଇଟାକୁ ଆମେ ସ୍ୱାଗତ କରିବା।
ପ୍ରଫେସର ପଣ୍ଡା, ଯୋଉ ପ୍ରକାର ଫର୍ମୁଲାଟି ସିବିଏସ୍ଇ ଦର୍ଶେଇଛି ସୁପ୍ରିମକୋର୍ଟରେ 30-30-40, ତାକୁ ଆମେ ଯଦି ଦେଖିବା ଯେ 30% ଯେଉଁ ଦୁଇଟି ବିଷୟ ଉପରେ ଆଧାର କରାଯାଉଛି, ମାନେ ଯେଉଁମାନଙ୍କର ଦଶମ ଶ୍ରେଣୀରେ ଯେଉଁ ପାଞ୍ଚଟି ବିଷୟ ଭିତରୁ ତିନିଟି ବିଷୟରେ ଯାହାର ଭଲ ଥିବ ଏବଂ ଦ୍ୱିତୀୟ କଥାଟି ହେଉଛି ଏକାଦଶର ଯେଉଁ ପାଞ୍ଚଟି ବିଷୟରୁ ତିନିଟି ବିଷୟରେ ଯେଉଁଠି ଭଲ ମାର୍କ ରହିଥିବ ତାର ଆଭରେଜ କରାଯିବ। ପ୍ରଥମଟି ବେଞ୍ଚମାର୍କ, ଦ୍ୱିତୀୟଟି ଆଭରେଜ। ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଅର୍ଥାତ୍ ଆମେ ଏ ଦୃଷ୍ଟିରେ ଦେଖିପାରିବା କି ଯେ ସମସ୍ତଙ୍କର ଯେଉଁ ପରସେଣ୍ଟେଜ ଅଫ୍ ରେଜଲ୍ଟରେ ଯେଉଁ ମାର୍କ ଆସିବ ସେଥିରେ ପରସେଣ୍ଟେଜ ଖୁବ୍ ଅଧିକ ରହିବନି କି?
ନିଶ୍ଚିତ ଭାବେ ରହିବ। ଏହା ମାନେ ସିବିଏସ୍ଇ ବୋର୍ଡ ଚାହିଁଛନ୍ତି କୌଣସି ପିଲା କିଛି ଲୁଜ୍ ନ କରୁ। ବେନିଫିଟ ଅଫ ଡାଉଟ ଯୋଉ ଜିନିଷଟା ଆମର ଲରେ ଅଛି, ସେ ବେନିଫିଟ ଅଫ ଡାଉଟଟା ସେମାନେ ତାଙ୍କୁ ଦେବାକୁ ପିଲାମାନେ ଚାହିଁଛନ୍ତି ଯେ ଯଦି ପିଲା ଗୋଟେ ପରୀକ୍ଷାରେ ଭଲ କରିଛି ଆଉ ଆଶା ସିଏ ଭଲ କରିଥାନ୍ତା, ଏଣୁ ତାର ଭଲ ମାର୍କଟାକୁ ନେଇକି ଆଭରେଜ ନେଇକି ବା ବେଞ୍ଚ ମାର୍କ ନେଇକି ତାକୁ କରାଯାଉ। ଆ ଦ୍ୱାରା ପିଲାମାନଙ୍କର ଟିକେ ପରସେଣ୍ଟେଜ ବଢିବ। ଆଉ ପିଲାମାନେ କାହିଁକି ଏଇ ଯୋଉ ଭବିଷ୍ୟତରେ ସେମାନେ ଯେତେବେଳେ ବିଦେଶକୁ ଆପ୍ଲାଏ କରିବେ ବା କୋଉଠି ଜାଗାରେ ସ୍କଲାରସିପ ପାଇଁ ଆପ୍ଲାଏ କରିବେ ବା ଭବିଷ୍ୟତରେ ସେମାନେ ଯଦି ପ୍ଲେସମେଣ୍ଟ ପାଇଁ ଯିବେ, ସେତେବେଳେ ମାର୍କଟା ବହୁତ ଇମ୍ପର୍ଟାଣ୍ଟ ଆସେ। 12th class ମାର୍କଟା ବହୁତ ଇମ୍ପର୍ଟାଣ୍ଟ ଆସେ। ଏଣୁ ତାକୁ ଆଖି ଆଗରେ ରଖିକି ତାଙ୍କ ବିଶେଷଜ୍ଞ କମିଟି ଏଇ ଯୋଉ ଜିନିଷଟା ନେଇଛନ୍ତି, ଏଇଟା ନିହାତ ଭାବରେ ମୁଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ ଭାବୁଛି।
କିନ୍ତୁ ଏଇଠି ଏକ୍ସଟ୍ରାଅର୍ଡିନାରୀ ଏବଂ ଅର୍ଡିନାରୀ ପିଲାଙ୍କ ଭିତରେ କିଛି ତାରତମ୍ୟ ବା ପ୍ରଭେଦ ଜଣାପଡ଼ିଲା ଭଳି ଲାଗୁନାହିଁ?
ନିଶ୍ଚିତ ଭାବରେ ଆପଣ ଯୋଉଟା କହୁଛନ୍ତି ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବେ ରାଜି ହଉଛି। ଯୋଉମାନେ ବହୁତ ମେଧାବୀ ଛାତ୍ର ଆଉ ସେମାନେ ବହୁତ ଭଲ କରିଥାନ୍ତେ, ନିଜକୁ ଆଖି ରଖିଥାନ୍ତେ, ଆଉ ଯୋଉମାନେ ପାଠ ପଢାପଢି କରିପାରି ନାହାନ୍ତି, ପାଠକୁ ଏତେ ଗୁରୁତ୍ୱ ଦେଇନାହାନ୍ତି, ସେମାନେ ହୁଏତ ସେଇ ନମ୍ବର ପାଇନଥାନ୍ତେ। କିନ୍ତୁ ଏଇଠି ସମସ୍ତେ ଗୋଟିଏ ପ୍ରକାର ହେଇଯିବେ, ଏଇଟା ଗୋଟିଏ ଜିନିଷ ପିଲାଙ୍କ ମନରେ ହୁଏତ ଚାପ ସୃଷ୍ଟି କରିବ, ଅଭିଭାବକ ମାନେ ୟାକୁ ଗ୍ରହଣ ନ କରିପାରନ୍ତି।
ତେଣୁ କିଭଳି ଭାବରେ ପରବର୍ତ୍ତୀ ସମୟରେ ଯେଉଁ କଥାଟି କୁହାଯାଇଛି, ଯେଉଁ ସ୍କୋପଟି ରହିଛି, ଅର୍ଥାତ୍ ଯଦି କେହି ଅସନ୍ତୁଷ୍ଟ ରହୁଛନ୍ତି ତାହେଲେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରନ୍ତି, ବାସ୍ତବିକତା ଦୃଷ୍ଟିକୋଣରୁ ମଧ୍ୟ କେତେ ଏହାକୁ ଗ୍ରହଣ କରାଯାଇପାରେ, ପିଲାଙ୍କ ପାଇଁ ଅଭିଭାବକଙ୍କ ପାଇଁ କେତେ କଷ୍ଟସାଧ୍ୟ ହୋଇପାରେ, ସେ ସମ୍ପର୍କରେ ମଧ୍ୟ ବିଚାର କରାଯାଇପାରେ, ଯେହେତୁ ଏ ପ୍ରସଙ୍ଗଟି ବର୍ତ୍ତମାନ ପୁରା ଆଲୋଚ୍ୟର ବିଷୟବସ୍ତୁ ଭିତରକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ଆଲୋଚନା ରହିଥିବାରୁ। ଜୁଲାଇ 31 ସୁଦ୍ଧା ଯୁକ୍ତ 2 ଏବଂ ଦ୍ୱାଦଶ ରେଜଲ୍ଟ ଆଶା କରାଯାଇପାରେ ଏବଂ ଯେଉଁଭଳି ଭାବରେ ଦ୍ୱାଦଶ ଶ୍ରେଣୀର ଯେଉଁ ପାରାମିଟର ସମ୍ପର୍କରେ ଆଜି ସିବିଏସ୍ଇ କର୍ତ୍ତୃପକ୍ଷ ସୁପ୍ରିମକୋର୍ଟକୁ ଜଣାଇଛନ୍ତି, ସେଭଳି ଭାବରେ ଆଶା କରିବା ଯେ ଯେଉଁ ଅନ୍ୟ ବୋର୍ଡ ଗୁଡ଼ିକ ରହିଛି, ରାଜ୍ୟର ବୋର୍ଡ ଗୁଡ଼ିକ, ସେମାନେ ମଧ୍ୟ ସେଇ ଆଧାରରେ ଆଗକୁ ବଢ଼ିପାରିବେ ଏବଂ ଯେଉଁଭଳି ଭାବରେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି ଯେ ମ୍ୟାଟ୍ରିକ୍ର ରେଜଲ୍ଟ ଗୋଟେ ଷ୍ଟ୍ରଙ୍ଗ ପାରାମିଟର, ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନଦଣ୍ଡ ଭାବରେ ତାକୁ ଗ୍ରହଣ କରାଯିବ। ତେଣୁ ନିଶ୍ଚୟ ପିଲାମାନଙ୍କର ଖୁବ୍ ୟାଦ୍ୱାରା ପିଲାମାନେ ବର୍ତ୍ତମାନ ସ୍ଥିତିରେ ଯାହା ଯେଉଁ ପରିସ୍ଥିତି କରୋନାର ରହିଛି ତାରି ଭିତରେ ଆମକୁ ୟାକୁ ଗ୍ରହଣ କରିବାକୁ ହେବ, ବାଧ୍ୟ ଗ୍ରହଣ କରିବା ପାଇଁ, ଏବଂ ଏହାଦ୍ୱାରା ପିଲାମାନଙ୍କର ଭଲ ହେବ ବୋଲି ମଧ୍ୟ ଆପାତତଃ ଆମେ ଭାବିପାରିବା।